ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ଆଜିର ସ୍ୱତନ୍ତ୍ର ଉପସ୍ଥାପନାରେ ସଙ୍କଟଜନକ ପରିସ୍ଥିତିରେ ଖବରକାଗଜ ବିତରକ ଭାଗବତ ମହାରଣା। ତେବେ ଏହି ଉପସ୍ଥାପନାରେ ମୁଁ ଶ୍ରୀ ସୁଶାନ୍ତ କୁମାର ଖଟୁଆ। ବିଗତ 5 ମାସ ଧରି ସମଗ୍ର ରାଜ୍ୟ ଓ ଦେଶରେ ଲକଡାଉନ୍ ଓ ସଟ୍ଡାଉନ୍ ପରିସ୍ଥିତି ଜାରି କରାଯାଇଛି। ଏତିକିବେଳେ ସରକାରଙ୍କ ଦ୍ୱାରା ପ୍ରଣୀତ ହୋଇଥିବା ନୀତି ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରାଯିବା ଉଦ୍ଦେଶ୍ୟରେ ଗମନାଗମନକୁ ପୁଣି ରଖାଯାଇଛି ସୀମିତ। ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରତ୍ୟେକ ବ୍ୟକ୍ତି ଆତ୍ମସଚେତନ ହୋଇ ଘରେ ରହୁଛନ୍ତି। କେବଳ କାମ ପାଇଁ ବାହାରକୁ ବାହାରିଲେ ସର୍ବଦା ମାସ୍କ ପିନ୍ଧିବା ସହ ସାମାଜିକ ଦୂରତ୍ୱ ବଜାୟ ରଖୁଛନ୍ତି। କିନ୍ତୁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ନ୍ୟାୟରେ ନିଜ ଜୀବନକୁ ବାଜି ଲଗାଇ ଖରା ଓ ବର୍ଷାକୁ ଖାତିର ନ କରି ରାତି ପାହିବା ମାତ୍ରେ ସମସ୍ତ ଖବରକାଗଜ ବିତରକଙ୍କ ପରି ଲୋକଙ୍କ ଦ୍ୱାର ପାଖରେ ନିରନ୍ତର ସେବା ଯୋଗାଇ ଆସୁଛନ୍ତି ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅଧୀନ କବାଟବନ୍ଧ ଜେନାପୁର ଅଞ୍ଚଳର ଅତି ପ୍ରିୟ ଖବରକାଗଜ ବିତରକ ଭାଗବତ ମହାରଣା। କାଉ ରାବିଲେ ଆରମ୍ଭ ହୁଏ ତାଙ୍କର ନିତ୍ୟକର୍ମ। ଏହାକୁ ଶୀଘ୍ର ଶେଷ କରି କ'ଣ ଟିକେ ଖାଇଦେଇ କେତେବେଳେ ମୋଟର ବାଇକ୍ ତ ଆଉ କେତେବେଳେ ସାଇକେଲରେ ଧାଇଁଯାଆନ୍ତି ସ୍ଥାନୀୟ କବାଟବନ୍ଧ ନିକଟସ୍ଥ ବ୍ରାହ୍ମଣୀ ବ୍ରିଜରେ ଥିବା ଖବରକାଗଜ ବିକ୍ରୟ କେନ୍ଦ୍ରକୁ। ସେଠାରୁ ସେ ସଂଗ୍ରହ କରନ୍ତି ପ୍ରାୟ 400ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାରର ଖବରକାଗଜ ଓ ପତ୍ରପତ୍ରିକା। ସେସବୁକୁ ସାଥିରେ ଧରି 20 କିଲୋମିଟର ବ୍ୟାପୀ ପଥ ଅତିକ୍ରମ କରି ପାଠକମାନଙ୍କ ନିକଟରେ ପହଞ୍ଚାଇଥାନ୍ତି ସେମାନଙ୍କର ମନପସନ୍ଦ ମୁତାବକ ଖବରକାଗଜ ଓ ପତ୍ରପତ୍ରିକା। ବାଟରେ ଦେଖାହେଲେ ସେ କେବଳ କହନ୍ତି, ଆଉ ପୂର୍ବପରି ଖବରକାଗଜ ବିକ୍ରୟ ନାହିଁ। ସ୍ମାର୍ଟଫୋନ୍ ବାହାରିବା ପରଠାରୁ ଖବରକାଗଜର ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଲାଣି। ଏତେ ସ୍ୱଳ୍ପ କମିଶନରେ ପରିବାର ଭରଣ ପୋଷଣ କରିବା ଖୁବ୍ କଷ୍ଟକର ହୋଇପଡ଼ୁଛି ବୋଲି ସେ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଥାନ୍ତି। ଅନ୍ୟ ପନ୍ଥାକୁ ନ ଆପଣେଇଲେ ଜୀବନ ଦୁର୍ବିସହ ହୋଇପଡ଼ିବ ବୋଲି ସେ ଦିଅନ୍ତି ମତ। ବିଭିନ୍ନ ବର୍ଗର ପାଠକ ପାଠିକାମାନଙ୍କ ସଂସ୍ପର୍ଶରେ ଆସି ସେମାନଙ୍କ ସୁଖ ଦୁଃଖରେ ସମଭାଗୀ ହୋଇଥାନ୍ତି କବାଟବନ୍ଧ ଅଞ୍ଚଳର 28 ବର୍ଷ ବୟସ୍କ ଭାଗବତ। ଦେଖାହେଲେ ତାଙ୍କ ଓଠରୁ ନିର୍ଗତ ହୋଇଥାଏ ଏକ ସ୍ମିତ ହାସ୍ୟର ଫଲ୍ଗୁଧାରା। କେବଳ କାଗଜ କଲମରେ ସେମାନଙ୍କୁ ନାମକୁ ମାତ୍ର ଉତ୍ସାହିତ କରାଯାଉଛି, କିନ୍ତୁ ବାସ୍ତବ କାର୍ଯ୍ୟ ଓଲଟା। ଜୀବନ ଜୀବିକା ନେଇ ସେ ବର୍ତ୍ତମାନ ସଙ୍କଟଜନକ ପରିସ୍ଥିତିରେ। ଦରଦାମ ବୃଦ୍ଧି ଯୋଗୁଁ ସେ ଭାଙ୍ଗି ପଡ଼ିଛନ୍ତି ମାନସିକ ଚିନ୍ତାରେ। ସରକାରଙ୍କ ପକ୍ଷରୁ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ସହାୟତା ରାଶି ଘୋଷଣା କରାଯାଉଥିଲେ ବି ସରକାରଙ୍କ ନିକଟରେ ସତେ ଯେପରି ସେମାନେ ହୋଇପଡ଼ିଛନ୍ତି ଅଲୋଡ଼ା ଅଖୋଜା। ତେଣୁ ସେମାନଙ୍କର ଅବସ୍ଥାକୁ ଗଭୀର ଭାବେ ଅନୁଭବ କରି ଏପରି ସମୟରେ ଉପଯୁକ୍ତ ସରକାରୀ ସହାୟତା ଯୋଗାଇ ଦେଲେ ଭାଗବତଙ୍କ ପରି ଅନ୍ୟମାନେ ବେଶ ଉପକୃତ ହୋଇପାରିବେ ବୋଲି ସେ ଆଶା ବାନ୍ଧିଛନ୍ତି।